ଗୃହ ବିଭାଗର ଶ୍ୱେତପତ୍ରରେ କ'ଣ ରହିଛି, 2020 ତୁଳନାରେ 2021ରେ କ'ଣ ରହିଛି ମାମଲା, ତାରି ଉପରେ ନଜର ପକାଇବା। ଦିନକୁ 9 ମହିଳା ହେଉଛନ୍ତି ଦୁଷ୍କର୍ମର ଶିକାର। 2021ରେ 3327ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଥିଲା। ସେଥିରୁ 2335ଟି ମାମଲାର ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇଛି ଏବଂ ପ୍ରତ୍ୟେକ ଦିନ 9 ଜଣ ମହିଳାଙ୍କୁ ଦୁଷ୍କର୍ମରେ ଶିକାର ହେଉଛନ୍ତି, ଯେଉଁ ରିପୋର୍ଟରେ ଉଲ୍ଲେଖ ରଖାଯାଇଛି। 1394ଟି ହତ୍ୟା, 552ଟି ଡକାୟତ ଭଳି ମଧ୍ୟ ଘଟଣା 2022ରେ ଘଟିଛି ଏବଂ ଏହି ଶ୍ୱେତପତ୍ରରେ ଲାଲ ଚିତ୍ର ରହିଛି। ଅନ୍ୟପଟେ ବିରୋଧୀ ସରକାରକୁ ମଧ୍ୟ ଏ ଘଟଣାରେ ଟାର୍ଗେଟ କରିଛନ୍ତି। ପ୍ରକୃତରେ ଇଏ ହ୍ୱାଇଟ୍ ପେପର ନୁହେଁ, ଇଏ ହେଉଛି ବ୍ଲାକ୍ ପେପର। ରାଜ୍ୟରେ କିଭଳି ଭାବରେ ଜଙ୍ଗଲ ରାଜ କଥା ମଧ୍ୟ ବିରୋଧୀ ଦଳ କହୁଛନ୍ତି। 5138ଟି ପ୍ରତାରଣା ମାମଲା ମଧ୍ୟ ରୁଜୁ ହୋଇଛି, ଯାହାକୁ ନେଇ ମଧ୍ୟ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ବୋଲି ମଧ୍ୟ ଯେଉଁ କଥା ବିରୋଧୀ କହିଛନ୍ତି। ଅନ୍ୟପଟେ ଶାସକ ଦଳ ରାଜ୍ୟରେ ଅନ୍ୟ ରାଜ୍ୟ ଅପେକ୍ଷା ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ଅଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି, ରାଜ୍ୟରେ ଯେତିକି ଅପରାଧିକ ମାମଲା ଘଟୁଛି ତାହାର ଅଧିକ ଚାର୍ଜସିଟ୍ ପୋଲିସ ଦାଖଲ କରିପାରୁନି, ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। 2022ରେ 298ଟି ଯୌତୁକ ଜନିତ ହତ୍ୟା ମଧ୍ୟ ଘଟିଛି ଏବଂ 2020 ତୁଳନାରେ 2021ରେ ଅଧିକ ମାମଲା ଘଟିଛି। ସାଇବର ମାମଲା ମଧ୍ୟ ବଢ଼ୁଛି, 2037ଟି ସାଇବର ମାମଲା ବଢ଼ିଛି, ଯେଉଁଥିରୁ ପାଖାପାଖି 307ଟି ମାମଲାର ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇଛି।
ରାଜ୍ୟରେ ଆଇନର ଶାସନ ନାହିଁ, ଜଙ୍ଗଲ ରାଜ ଚାଲିଛି ଏବଂ ତାକୁ ଲୁଚେଇ ଦେବା ପାଇଁ ରାଜ୍ୟ ସରକାର ଯେଉଁ ଶ୍ୱେତପତ୍ର ଦେଇଛନ୍ତି, ପ୍ରାୟ କୌଣସି ତଥ୍ୟ ଦେଇନାହାନ୍ତି, ସବୁ ଲୁଚେଇଛନ୍ତି। ଲୁଚେଇଛନ୍ତି ଏଇଥିପାଇଁ ଯେ ସବୁ ତଥ୍ୟ ଯଦି ଉପସ୍ଥାପିତ କରାଯାଏ ତାହେଲେ ଲୋକମତ ସରକାରଙ୍କ ବିରୁଦ୍ଧରେ ଯିବ ଏବଂ ସରକାର ମଧ୍ୟ ଭୟଭୀତ, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି ଦିନକୁ ଦିନ। କିନ୍ତୁ ଗୋଟେ ଯୋଡ଼େ ଜିନିଷ ଲୁଚେଇ ପାରିନାହାନ୍ତି, ଯେଉଁଟା ଲେଖିବା ପାଇଁ ବାଧ୍ୟ ହୋଇଛନ୍ତି, ସେଇଟା ହେଲା ମୋଟାମୋଟି ଭାବରେ ଧର୍ତ୍ତବ୍ୟ ଅପରାଧ ବଢ଼ିଛି ଏବଂ ସବୁଥିରୁ ବେଶୀ ବଢ଼ିଛି ଧର୍ଷଣ ମାମଲା।
ସବୁ କଥାକୁ ଟୁଇଷ୍ଟ କରାହେଇଛି, ଏଥିରେ ସନ୍ଦେହ ନାହିଁ। ଏବଂ ଆମେ ଯାହା ଦେଖୁଛୁ, ଯେତିକି ଅପରାଧିକ ମାମଲା ଥିଲା ଧର୍ତ୍ତବ୍ୟ ଅପରାଧ ଗତ ବର୍ଷ ଅପେକ୍ଷା ଏ ବର୍ଷ ଇଏ ଏପ୍ରିଲ ମାସ ସୁଦ୍ଧା ତାର ତୁଳନାତ୍ମକ ଭାବରେ ତା ରେସିଓ ଦୃଷ୍ଟିରୁ ବହୁତ ଆଗରେ ଅଛି। ଏବଂ ସେମାନେ 10 ବର୍ଷ ତଳର ଗୋଟେ ରେସିଓ ଦେଉଛନ୍ତି ବିଧାନସଭାରେ, ଯେଉଁଟା ଅପ୍ରାସଙ୍ଗିକ। ଏବଂ ଆମେ ଚାହୁଁଛୁ ଓଡ଼ିଶା ଲୋକ ଭଲରେ ରୁହନ୍ତୁ, ରେସିଓ ଆମର ଦରକାର ନାହିଁ, ଆଇନ ଶୃଙ୍ଖଳା ଭଲରେ ରହୁ। ଯଦି ବିଧାୟକଟେ ହେଇକି ସୁରକ୍ଷିତ ନ ରହିପାରିଲା, ମୋହନ ମାଝୀ ହଉ, ମୁକେଶ ମହାଲିଙ୍ଗ ଗାଡ଼ି ଉପରେ ଆକ୍ରମଣ ହେଇଥିଲା ଏବଂ ବହୁ ସମୟରେ ବିରୋଧୀ ଦଳର ସଦସ୍ୟମାନଙ୍କ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଆକ୍ରମଣ କରାହେଉଛି।
ଓଡ଼ିଶାରେ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା, ସେ ଶାନ୍ତି ବିରାଜମାନ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାରଣରୁ। ଓଡ଼ିଶାରେ ଆପଣ ଦେଖୁଛନ୍ତି କେଉଁଠି ଚୋରି, ଡକାୟତ, ଧର୍ଷଣ ଯାହା ବି ଅନ୍ୟମାନେ କହୁଛନ୍ତି, ଇଏ ମିଥ୍ୟା, କୌଣସି ତଥ୍ୟ ଆଧାରିତ ନୁହେଁ।